ବେଳେ ଥୁଣ୍ଡା ଗଛ ଡାଳେ ଝୁଲୁଥିବା ଜୀବନ, ମରୁଭୂମିର ଖଇଫୁଟା ବାଲିରେ ରକ୍ତ ଗୋଲାପର କବରୀ ଭିତରେ ଜୀବନ, ସବୁ ସବୁ ଛଳନା, ତା ଭିତରେ ପୁଣି ଶୃଙ୍ଖଳା। ବାହାନକୁ ଶୃଙ୍ଖଳା ଭିତରେ ନିଅ, ଛଳନାକୁ ଶୃଙ୍ଖଳା ଭିତରେ ନିଅ, ପ୍ରେମ, ପ୍ରତାରଣା, ମିଥ୍ୟା, ପ୍ରବଞ୍ଚନା, ତାକୁ ବି ଶୃଙ୍ଖଳା ଭିତରେ ନିଅ, ସବୁ ଠିକ। ପ୍ରେମିକା, ପ୍ରେମିକା ତମ ଅଜାଣତରେ ସନ୍ତାନର ମା ହୋ, ତାକୁ ବି ଶୃଙ୍ଖଳା ବୋଲି କୁହ। ମା ତା ପୁଅ ସହିତ ଛଳନା କରୁ, ତାକୁ ବି ଶୃଙ୍ଖଳା ବୋଲି ଭାବ। ଥାନା ଫାଣ୍ଡି ଭାଇମାନଙ୍କର ଆଡ୍ଡା। Left, right, left, left. ଆବେ ପଡି ଯାଉଛୁ କଣ ବେ? ଆବେ ଉଠ ବେ। ଆବେ ତୁ ବି ଭାଇ ହେଇଯା, ଏ ଦୁନିଆ ତତେ ବି ସଲାମ କରିବ। ଆବେ ଉଠ। ମୁଁ ବି ଭାଇ ହେଇଯିବି, ଏ ଦୁନିଆ ମତେ ବି ସଲାମ କରିବ। ହଁ, ମୁଁ ବି ଭାଇ ହେଇଯିବି, ଭାଇ ହେଇଯିବି ମୁଁ।
ଶକ୍ତି ପ୍ରକାଶ।
ଛାଡ଼ିଦିଅ ମତେ।
ରଙ୍ଗୀନ ପ୍ରଜାପତି ମାନଙ୍କ ସହିତ ଉଡ଼ିବାକୁ ମତେ ଖୁବ୍ ଭଲ ଲାଗେ।
ଶକ୍ତି ବାବୁ, ମୁଁ ଗୋଟେ ଦୁଃଖରେ ବଞ୍ଚୁଥିବା ମଣିଷକୁ ଦୁଃଖରେ ବଞ୍ଚିବାକୁ ଦିଅ।
ମୁଁ ବି ବଞ୍ଚିବାକୁ ଚାହେଁ। ରଜନୀଗନ୍ଧାର ଭୁରୁ ବାସ୍ନାରେ, କଞ୍ଚା ମାଂସର ଆକର୍ଷଣୀୟ ସ୍ୱାଦରେ।
ଶକ୍ତି ପ୍ରକାଶ।
ସେଦିନ ତମ ଘର ଭିତରେ ତମ ଦେହର ଯୌବନ ଯୋଉ ମହକ ପାଇଥିଲି, ସେ ମହକ ଆଜି ଯାଏ ମତେ ପାଗଳ କରି ରଖିଛି। ସତରେ ମିତା, ଦେହକୁ ଝୁରି ହଉଥିବା ପାଗଳ ମାନେ କେବଳ ଦେହକୁ ଚାହିଁଥାନ୍ତି।
ଶକ୍ତି ପ୍ରକାଶ, ମୋର ଗୋଟେ କଣ ଛୁଆରୁ ଦରମରା ହେଇ ବଞ୍ଚୁଥିବା ଏ ମିତାକୁ ଆଉ ମାରି ଦିଅନି।
ଥରେ କହିଛି, ପ୍ରଜାପତି ଉଡ଼ିଲେ ମୋ ଦେହରେ ରୋମାଞ୍ଚ ସୃଷ୍ଟି ହୁଏ। ଆଉ ଥରେ ରୋମାଞ୍ଚର ଲାଙ୍ଗୁଏଜ କହିବା ଆରମ୍ଭ ହେଲେ ମୁଁ ପାଗଳ ହେଇଯାଏ, ପ୍ରେମୀ ପାଗଳ। ଆସ, ଆସ।
ମୁଁ ତମକୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ମୋ ମତେ ଛାଡ଼ି ଦିଅ, ମୋ ପ୍ରତି ଦୟା କର।
ଦେହର ଭାଷା ଥରେ ଯିଏ ପଢେ, ତାକୁ ଆଉ କୌଣସି ଭାଷା ଭଲ ଲାଗେନି। ଅଯଥା ପ୍ରତିବାଦ କରି ମତେ ତମ ଦେହର ଭାଷା ପଢିବାରୁ ବଞ୍ଚିତ କରନା। ଆରେ କମନ ମିତା, ଆରେ କମନ, ଏ କମନ ବେବି। ଏ ସଡ଼ଲି, ଆରେ ସାର୍।
କିଏ? ଓ କୁନ୍ତି। ନାରୀ, ନାରୀର ରୂପ, ନାରୀର କାହାଣୀ, ଏ ଚରିତ୍ର ଚିତ୍ରଣ କରୁଥିବା ବୀର ଚିତ୍ରକର ମାନେ ତମେ ଆସ। ସମୟର କାନଭାସ ଉପରେ ନାରୀର ରଙ୍ଗ ଦେଇ ତୁଳି ଚଳାଅ, ତୁଳି ଦେଖିବ ସୀମାହୀନ ସାଗର ପରି ନାରୀର। ମାନ୍ୟବର ମନ୍ତ୍ରୀ ମହାଶୟଙ୍କର ଯୋଗ୍ୟତମ ସନ୍ତାନ।
ସୁଯୋଗ ମଝିରେ ତୋର ଅନୁପ୍ରବେଶ ମୋଟେ ଭଲ ନୁହେଁ। Do your own business.
Okay.
ଆସେ।
ଓ ମତେ ବଞ୍ଚାଅ। ଓ, ଏଇଟା ଗୋଟେ ସମ୍ପର୍କର ଅନୁରୋଧ ନୁହେଁ, ଏଇଟା ଗୋଟେ ଅସହାୟତ ନାରୀର ଅନୁରୋଧ।
ଭାଇ, ଏ ଏରିଆର ଭାଇ, ଭାଇ କହୁଛି ମିତାକୁ ଛାଡ଼, ଛାଡ଼ ଦେ।
ଠିଆ ହୋ। ମିତା ତୋତେ ସାହସ କରିପାରୁନି ଧନ୍ୟବାଦ ଦେବା ପାଇଁ। ମିତା ତରଫରୁ ମୁଁ ତୋତେ ଧନ୍ୟବାଦ ଦଉଛି।
ଆଉ ମୋ ଗୋଟେ କଳଙ୍କିନୀ ପାଇଁ ଅଧିକ କିଛି ପରିଚୟ ଦରକାର ନାହିଁ। ତାକୁ ତମେ ଯିବାକୁ ଦିଅ, ଯିବାକୁ ଦିଅ।
ମିତାକୁ ମୁଁ ଅତୀତରେ ଅନେକ ଥର ଧନ୍ୟବାଦ ଦେଇଛି ମାମୁଁ, ଆଉ ଆଜି ବି ଦେବା ପାଇଁ କୁଣ୍ଠାବୋଧ କରୁନି। ଧନ୍ୟବାଦ ମିତା, ଧନ୍ୟବାଦ।
କିନ୍ତୁ ରଖି ଧନ୍ୟବାଦ ଦେବା ଠିକ ନୁହେଁ ହୋ। ଧନ୍ୟବାଦ ପାଉଥିବା ବ୍ୟକ୍ତିଙ୍କୁ ଠିକରେ ଚିହ୍ନିବା ଦରକାର।
କିଛି କୁହନି।
ଏ ଘନ ହାବିଲଦାର ସତ ପାଇଁ ଜୀବନ ଦେଇଦେ ରେ ମା। ଛାତ ତଳ ପଙ୍କରୁ ସତକୁ ଉଠାଏ। ଯେଉଁ ସତ ପାଇଁ ତୋ ଜୀବନ ଆଜି ଅନ୍ଧାରରେ ଲୁଚି ରହିଛି, ସେଇ ସତକୁ ମୁଁ ଆଜି ତୋରି ଲୋକ ଆଗରେ କହିଦେବି।
ମାମୁଁ।
ଆଉ ସେଇ ସତ ହେଲା,
ଏତେ ମହାନ ତମେ ମିତା, ଏତେ ଧୈର୍ଯ୍ୟ ତମ ମନରେ, ଏତେ ଦୟା ତମ ପାଖରେ।
ଆରେ, ସେଇ ଦିନ ଠାରୁ ଏଇ ଝିଅଟା ସତକୁ ପିଇ ଯାଉଛି ଓ।
ମାମୁଁ।
ସତ ଠାରୁ ଦୂରେଇ ଯାଇଛି।
ମାମୁଁ।
ମିଛ ଅପବାଦ ଭଉଁରୀ ଭିତରେ ସେ ବଞ୍ଚିବାକୁ ଲଢେଇ କରୁଛି, ଥକି ପଡ଼ିଲାଣି। ତୁ ଟିକେ ତାକୁ ସାହସ ଦେ, ସେ ଟିକେ ବଞ୍ଚିବା ଶିଖୁ।
ପଞ୍ଚବଟୀରୁ ଅଶୋକ ବନ, 14 ମାସର ଯନ୍ତ୍ରଣା ସିକ୍ତ, ତାପରେ ପୁଣି ସନ୍ତାନ ଅଗ୍ନି ପରୀକ୍ଷାର ସମ୍ମୁଖୀନ। ତା ସତ୍ତ୍ୱେ ରାମଚନ୍ଦ୍ର ଜାନକୀଙ୍କ ସନ୍ତାନ।
ସାଧାରଣ ମଣିଷଟେ ଥିଲା। ମୁଁ କେମିତି ସେଥିରୁ ବାଦ ପଡ଼ିଥାନ୍ତି କହିଲ? ମୁଁ କେମିତି କହିଥାନ୍ତି ସେ ପିଲାଟା ତମର ନୁହେଁ ବୋଲି?
ଓ, ଆଜି ସମସ୍ତଙ୍କ ମିଛ ମୋ ପାଇଁ ସତ ହେଇଯାଇଛି, ଆଉ ଆଜି ବି ସମସ୍ତଙ୍କର ମିଛ ସତକୁ ମୁଁ ସମସ୍ତଙ୍କ କରିକି କହୁଛି, ଏଇ ପିଲା ଆଉ କାହାର ନୁହଁ, ଏଇ ପିଲା ହଉଛି ମୋର।
ଅମିତା, ତମ କଥାରେ ଆଜି ମୁଁ ମୋ କଥାକୁ ମିଶେଇ ଦେଇ କହୁଛି, ଏ ପିଲା କେବଳ ତମର ନୁହେଁ, ଏ ପିଲା ଆମର। ଆଜିଠାରୁ ମୋ କୋଳ ହେଇଯିବ ୟା ପାଇଁ ଝୁଲଣା। ଏ ସମାଜ ତାର ପରିଚୟ ମାଗିବା ପୂର୍ବରୁ ମୁଁ ତାର ମୋ ପରିଚୟ ଦେଇଦେବି, ମୋ କୋଳରୁ, ମୋ ଗୀତରୁ ଆଉ ମୋ ଚିତ୍ରରୁ।